ଦୁର୍ଘଟଣାରେ ବାପା ଓ ଦୁଇ ପୁଅର ଜୀବନ ଯାଇଛି, ଆଉ ଅନ୍ୟ ଜଣେ ପୁଅଙ୍କ ସହିତ ମା ଗୁରୁତର ଆହତ ହୋଇଛନ୍ତି। ତେବେ ନବରଙ୍ଗପୁର ରାଇଘର ବ୍ଲକ ଦେଓଭରଣ୍ଡିରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବାଇକ୍କୁ ଧକ୍କା ଦେଇଛି ଟ୍ରକ୍, ଆଉ ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ବାଇକ୍ଟି ଟ୍ରକ୍ ତଳେ ଚାପି ହୋଇ ବହୁ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲା। ଆଉ ଘଟଣାସ୍ଥଳରେ ହିଁ ବାପା ବାବୁଲାଲ ଗଣ୍ଡ, ପୁଅ ପ୍ରଦୀପ ଗଣ୍ଡ ଓ ତୁଷାର ଗଣ୍ଡଙ୍କର ଜୀବନ ଚାଲିଗଲା। ଆଉ ଦୁର୍ଘଟଣା ପରେ ଡ୍ରାଇଭର ଥାନାରେ ଆତ୍ମସମର୍ପଣ କରିଛନ୍ତି। ତେବେ ଏହି ଘଟଣାରେ ଦୁର୍ଘଟଣା ଘଟଣାରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ଦେଖନ୍ତୁ କେଡ଼େ ମର୍ମନ୍ତୁଦ ଇଏ ଦୁର୍ଘଟଣା ଘଟିଛି। ଗୋଟିଏ ପରିବାରର ୩ ଜଣଙ୍କର ଜୀବନ ଚାଲିଯାଇଛି। ଅର୍ଥାତ୍ ବାଇକ୍ରେ ୫ ଜଣ ଯାଉଥିଲେ, ଅର୍ଥାତ୍ ବାପା ମା ସମେତ ୩ ଛୁଆ ବାଇକ୍ରେ ଯାଉଥିଲେ। ଆଉ ଯିବା ସମୟରେ ଟ୍ରକ୍ ଚାପି ଦେବାରୁ ବର୍ତ୍ତମାନ ବାପା ସହିତ ଦୁଇ ପୁଅଙ୍କର ଜୀବନ ଚାଲିଯାଇଛି। ସେପଟେ ମା ଆଉ ଅନ୍ୟ ଏକ ସନ୍ତାନ ବର୍ତ୍ତମାନ ଗୁରୁତର ଆହତ ହୋଇ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ବର୍ତ୍ତମାନ ଏ ପୁରା ଘଟଣା କେମିତି ଘଟିଲା ଆଉ ବର୍ତ୍ତମାନ ସ୍ଥିତି ସେ ଜାଗାରେ ଶାନ୍ତ ପଡ଼ିଲାଣି କି?
ଏଇ ଯୋଉ ଘଟଣାଟା ଘଟିଛି ରାଇଘର ବ୍ଲକର ଯୋଉ 39 ନମ୍ବର ରାଜ୍ୟ 40 ନମ୍ବର ରାଜ୍ୟ ରାଜପଥ ଯାଇଛି ରାଇଘରରୁ କୁନ୍ଦେଇ ଆଡକୁ ଦେବଭରଣ୍ଡି ନିକଟରେ ଘଟଣାଟା ଅଛି। ଦେବଭରଣ୍ଡିରେ ଯେତେବେଳେ ବାବୁଲାଲ ତାଙ୍କର ତିନି ପୁଅ ତାଙ୍କ ସ୍ତ୍ରୀକୁ ନେଇ ଗୋଟିଏ ବାଇକରେ 5 ଜଣ ବସି ରାସ୍ତା ପାର ହଉଥିବା ସମୟରେ ଅପର ପାର୍ଶ୍ୱରୁ ଆସୁଥିବା ଟ୍ରକଟି ଧକ୍କା ଦେଇଥିଲା ଏବଂ ଧକ୍କା ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଟ୍ରକ୍ ତଳେ ଚାପି ହେଇ ରହିଯାଇଥିଲା ମୋଟର ସାଇକେଲଟି ଏବଂ ତା ସହିତ ଘୋଷାଡ଼ି କିଛି ଦୂର ଯାଇଥିଲା। ଏଇ ଯୋଉ ଦୁର୍ଘଟଣା ଫଳରେ ବାପ ପୁଅ 3 ଜଣ ଗାଡି ସହିତ କିଛି ଦୂର ଘୋଷାଡ଼ି ହେଇ ପଳେଇଥିଲା ଏବଂ ଘଟଣାସ୍ଥଳରେ ବାବୁଲାଲ ତାଙ୍କର ଦୁଇ ପୁଅ ତୁଷାର ଗଣ୍ଡ, ପ୍ରଦୀପ ଗଣ୍ଡଙ୍କ ମୃତ୍ୟୁବରଣ କରିଥିଲା। ତାଙ୍କ ସ୍ତ୍ରୀ ଏବଂ ଅନ୍ୟ ଗୋଟେ ପୁଅ ଗୁରୁତର ଆହତ ହେଇଥିଲେ। ପ୍ରଥମେ ସେମାନଙ୍କୁ ହାଟବରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଯେତେବେଳେ ଅବସ୍ଥା ଗୁରୁତର ହେଇଛି ସେମାନଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମା ଆଉ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ସେମାନେ ବିପଦରୁ ମୁକ୍ତ ଅଛନ୍ତି ବୋଲି ଯାହା ଚିକିତ୍ସକ ପ୍ରକାଶ କରିଛନ୍ତି। ତ ଯଦି ଆମେ ଦୁର୍ଘଟଣା ସ୍ଥଳର ସ୍ଥିତି କଥା କହିବା ତାହେଲେ ସେଠାରେ ପରିସ୍ଥିତି ଉତ୍ତେଜନା ରହିଛି, ଯେହେତୁ ସେଇ ଆଖପାଖ ଅଞ୍ଚଳର ଏଇ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଲୋକ ଉତ୍ତେଜିତ ହେଇକିନା ରାସ୍ତାରୋକ ମଧ୍ୟ କିଛି ସମୟ କରିଥିଲେ। ଅବଶ୍ୟ ପୋଲିସ ରାଇଘର ଏବଂ ହାଟବରଣ୍ଡି ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରାଇବାର ପ୍ରୟାସ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ହଟିନି। ପ୍ରଜ୍ଞା,
ଅର୍ଥାତ୍ ଇଏ ଦେଖନ୍ତୁ ମହେଶ୍ୱର, ଇଏ ବର୍ତ୍ତମାନ ଗୋଟିଏ ବାଇକ୍ରେ 5 5 ଜଣ ଯାଉଛନ୍ତି। ଅର୍ଥାତ୍ ନିୟମ, ସଡ଼କ ସୁରକ୍ଷା ନିୟମ ରହିଛି ଯେ ଗୋଟିଏ ବାଇକ୍ରେ 2 ଜଣ ଯିବେ ଆଉ ସିଏ ବି 2 ଜଣ ଯାକ ହେଲମେଟରେ ରହିବେ, ଆଉ ଯଦି ଅତି ବେଶୀରେ ଗୋଟିଏ ସନ୍ତାନକୁ ସାଙ୍ଗରେ ନେଇପାରିବେ। କିନ୍ତୁ ବର୍ତ୍ତମାନ ଏଠି 5 ଜଣ ଗୋଟିଏ ଗାଡ଼ିରେ ଯାଉଥିଲେ, ଗୋଟିଏ ପରିବାରର ଯାଉଥିଲେ। ଇଏ ଯୋଉ ଦୁର୍ଘଟଣା ଘଟିଛି ତା ପଛରେ ବାଇକ୍ ଚାଳକ ଭାରସାମ୍ୟ ହରାଇଥିଲେ କି?
ଦେଖନ୍ତୁ, ଯେହେତୁ 5 ଜଣ ଗୋଟିଏ ବାଇକରେ ଯିବାଟା ଗୋଟିଏ ଆଇନ ସମ୍ମତ କାରଣ ମଧ୍ୟ ନୁହଁ, 5 ଜଣ ବସି ଯିବା ଉଚିତ ନୁହଁ। କିନ୍ତୁ ଯେତେବେଳେ ଦୁର୍ଘଟଣାରେ ଘଟିଛି, ଗୋଟେ ହଠାତ୍ ଦୁର୍ଘଟଣା, ଟ୍ରକଟି ବି ଦ୍ରୁତ ଗତିରେ ଥିଲା, ବାଇକ୍ ଆରୋହୀ ମଧ୍ୟ ଟିକେ ଦ୍ରୁତ ଗତିରେ ଥିଲେ। ବାଇକ୍ ଆରୋହୀ ରାସ୍ତା କ୍ରସ୍ ଯେତେବେଳେ କରୁଥିଲେ, ରାସ୍ତାକୁ ପାର ହେବାକୁ ଚେଷ୍ଟା କରୁଥିଲେ, ସେଇ ସମୟରେ ସିଏ ଟ୍ରକ୍ ଆସିବାଟା ଜାଣିପାରି ନାହାନ୍ତି, ତେଣୁ ହଠାତ୍ ଦୁର୍ଘଟଣାଟା ଘଟି ଯାଇଛି। ଏଇଠି ବର୍ତ୍ତମାନ ପର୍ଯ୍ୟନ୍ତ କହିହବ ନାହିଁ ଯେ ବାଇକ୍ ଚାଳକଙ୍କର କିଛି ଭୁଲ ଥିଲା କିମ୍ବା ଟ୍ରକ୍ ଚାଳକଙ୍କର କିଛି ଭୁଲ ଥିଲା।
ଅର୍ଥାତ୍ କାହାର ଭୁଲ ଥିଲା ଯୋଉଥିପାଇଁ ଏତେ ବଡ଼ ଅଘଟଣ ଘଟିଲା ସେ ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ।
ପୋଲିସ ଘଟଣା।
କିନ୍ତୁ ବର୍ତ୍ତମାନ ଇଏ